Hi friends, good evening all. କେମିତି ଅଛନ୍ତି ସମସ୍ତେ? ଆଜି ତ ସନ୍ଧ୍ୟାରେ ବାପାଙ୍କର ବହୁତ ଇଚ୍ଛା ହେଇଛି ଗରମା ଗରମ ମେଗି ଖାଇବା ପାଇଁ। ତ ମୁଁ ଏବେ ମେଗି ବନେଇବି। ଦେଖିବା ଆସନ୍ତୁ ମେଗି କେମିତି ତିଆରି କରୁଛି। ତ ଦେଖନ୍ତୁ, ମୋର ମେଗି ତିଆରି କରିବା ପାଇଁ ପାଣି ଏବେ କଢ଼େଇରେ ପୁରା ଫୁଟିଗଲାଣି। ତାପରେ ମୁଁ ଏଠି ବି ମେଗି ବି ରଖିଛି। ତା ସହିତ ଏଠି ପିଆଜ କାଟିଛି, ମେଗି ମସଲା, ଟମାଟୋ ସସ୍, ଚିଲି ସସ୍ ସବୁ ରେଡ଼ି କରିକି ରଖିଛି। ପାଣିରେ ଏବେ ମେଗିକୁ ମୁଁ ପକାଇ ଦେଉଛି। ତ ତାପରେ ମେଗିକୁ ମୁଁ ଖୁସୁଣିରେ ଏପଟ ସେପଟ କରିଦେଉଛି। ସିଝିବା ପାଇଁ 2 ମିନିଟ୍ ଖଣ୍ଡେ ଲାଗିବ। ଏବେ ଦେଖନ୍ତୁ, ମେଗି ବି ମୋର ସିଝି ଆସିଲାଣି। ତ ମୁଁ ଏହାକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ଦେଖନ୍ତୁ, ଏବେ ଗୋଟେ ଜାଳିକୁ ମୁଁ ଛାଙ୍କି ଦେଇଛି। ତ ଏବେ କଢ଼ା ବି ମୋର ତାତିଗଲାଣି। ଏବେ ମୁଁ କିଛି ତେଲ ସେଥିରେ ଢାଳୁଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ପିଆଜକୁ ପକାଉଛି। ଏବେ ଦେଖନ୍ତୁ, ପିଆଜ କଲର୍ ଟିକେ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଟମାଟୋ ସସ୍, ଚିଲି ସସ୍, ତା ସହିତ ଆମେ ମ୍ୟାଗି ମସଲା ପକାଇବା। ପିଆଜର କଲର୍ ଏବେ ବି ବ୍ରାଉନ୍ ହେଇନି, ତ ସେଥିରେ ମୁଁ ଟିକେ କିଛି ଲୁଣ ମିଶାଉଛି। ଲୁଣ ମିଶାଇଲେ ଟିକେ ଜଲ୍ଦି ପିଆଜର କଲର୍ଟା ଆସିଯିବ। ଦେଖନ୍ତୁ, ପିଆଜର କଲର୍ ଏବେ ବ୍ରାଉନ୍ ହେଇ ଆସିଲାଣି। ତ ସେଥିରେ ମୁଁ ଏବେ ଟମାଟୋ ସସ୍, ଚିଲି ସସ୍ ପକାଇବି। ତ ଏବେ ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଏବେ ମୁଁ ମ୍ୟାଗିକୁ ତା ସହିତ ଆଡ଼୍ କରୁଛି। ତ ଦେଖନ୍ତୁ, ମୋର ଏବେ ମେଗି ଅଲରେଡ଼ି ହେଇସାରିଲାଣି। ଟିକେ ଭେଜିଟେବୁଲ୍ସ କିଛି ଥିଲେ ତ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଦେଖି ଖାଇକି ବାପା କ'ଣ କହୁଛନ୍ତି, ଭଲ ଲାଗୁଛି, ଖରାପ ଲାଗୁଛି। ତ ଏବେ ଦେଖନ୍ତୁ, ମୋର ଅଲରେଡ଼ି ମେଗି ତିଆରି ହେଇସାରିଛି। ତା ସାଙ୍ଗକୁ ଦହିବରା ଆଳୁଦମ ଚୁମକି ଆଜି ଦେଇଛନ୍ତି ସନ୍ଧ୍ୟାରେ। ତ ଏବେ ସନ୍ଧ୍ୟାବେଳେ ଟିଫିନଟା ମୋର ପୁରା ଜମିଗଲା। ବାପା, ଆସନ୍ତୁ ଖାଇଏ। ତ ବାପା ବି ଏବେ ଆସିଗଲେ। ବାପା, କିଛି ସେଥିରେ ପକେଇ ନାହିଁ, କେମିତି ହେଇଛି ଖାଇ କହିଏ।
ଭଲ ହେଇଛି।
ଖାଇନାହାନ୍ତି, ଭଲ ହେଇଛି କହୁଛନ୍ତି।
ଭଲ।
ବାପା, କେମିତି ହେଇଛି ମେଗି?
ତ ସବୁ ଜିନିଷ ଭଲ କରୁ ଆଉ।
ହଁ, ହଉ, ଠିକ ଅଛି।
ଖାଇବାକୁ ଭଲ ଲାଗୁଛି ଆଉ।
ତ ଏବେ ଚାଲନ୍ତୁ। ରୋଷେଇ କ'ଣ ନଉଛ? ସଉଦା ନେବା ପାଇଁ ଆସିଥିଲ କି? ହାଇ କରନ୍ତୁ ଟିକେ। ଇଏ ହଉଛନ୍ତି ମୋର ଆଉ ଗୋଟେ। ଆସ। ମେଗି ଏବେ ଗରମ ଗରମ ତିଆରି ହେଇଗଲାଣି। ବାବୁ ଆମର ଖାଇବେ। ଝିଅ, କ'ଣ କରୁଛୁ? ଏଠି କଣ୍ଟାରେ ଓଜନ କଲାଣି। କମ୍ପ୍ୟୁଟର କଣ୍ଟା ଚାର୍ଜ ସରିଯିବ, ଲାଇନ୍ ରହୁନି। ମାମୁନୁ, ତୁ ମ୍ୟାଗି ଖାଇବୁ ନା? ତତେ ଦିଆଯିବନି। ବ୍ୟାଗରେ ପିଆଜ କାହା ପାଇଁ ଭର୍ତ୍ତି କରୁଛୁ? ବୋମା ନେବେ। ହଁ। ତ ସାର୍ ଏବେ ଆମର ପୁରା କାମରେ ପୁରା ବ୍ୟସ୍ତ ପୁରା। ଆସ ଆସ, ଖାଇଦିଅ, ତାପରେ ଯାଇକି ଯାହା କରିବ। ତ ଜେଜେ ବି ସେପଟେ ଅଛନ୍ତି, ମୁଁ ଜେଜେଙ୍କ ପାଇଁ ବି ନେଇକି ଯିବି। ତ ମୁଁ ଏବେ ଆସିକି ଏ ଘରେ ମୁଁ ପହଞ୍ଚିଗଲି। ତ ଏଠି ଜେଜେ ଶୋଇଛନ୍ତି। ଜେଜେ, ମେଗି ଖାଇବେ ଆସନ୍ତୁ। ଜେଜେ ପୁରା ଅନ୍ଧାର କରିଦେଇଛନ୍ତି, ଲାଇଟ୍ ଦେଇନାହାନ୍ତି, ସେମିତି ଶୋଇଛନ୍ତି। ଜେଜେ, ଦହିବରା ଚୁମକି ଦିହରେ ଦେଇଥିଲେ ଆଉ ଆମର ମେଗି ହେଇଥିଲା, ଆସନ୍ତୁ ଖାଇବେ। ପୁରା ମଶାରୀ ଭିତରେ ରହିଗଲେଣି, ମଶାରୀ ଟାଙ୍ଗିକି ଶୋଇଗଲେଣି। ଜେଜେ ଆଉ ବୁଢ଼ା ଲୋକ ହେଲେଣି, କ'ଣ କରିବେ? ଏମିତି ସନ୍ଧ୍ୟାବେଳେ ଶୋଇଛନ୍ତି। ଯାହା ହଉ, ଯେତେ ଦିନ ଜେଜେ ଆମ ସହିତ ଥିବେ, ଆମ ପୁରା ପରିବାରଟା ବହୁତ ଭଲ ଲାଗୁଛି। ଜେଜେ ବାହାରିଲେ ମଶାରୀ ଭିତରୁ। ଜେଜେ, ଆଉ ଆପଣ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି କି ନାହିଁ?
ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ବାବୁ ବି ଆସିଗଲେଣି। କେମିତି ହେଇଛି? ଚାମଚ ଆଉ ନାହିଁ ତମ ବେଳକୁ, ହାତରେ ଖାଉଛନ୍ତି। ମାମୁନ, ଟିକେ ହାଇ କର ତ। ଏଇ ମୋ ଝିଅ କେତେ ବଡ଼ ଚାମଚ ଧରିଛି। ତ ଆଜିକାର ଆମର ଏଇ ଛୋଟ ମିନି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।